ତ ଦେଖିପାରୁଥିବେ, ଏଇନା ଆମର ବିଲାତି ଧୁଆ ଚାଲିଛି ଆଉ ଶାଗ ବି କଟା ସବୁ ସରିଯାଇଛି। ଆଉ ଏଇନା ଆମେ ବିଲାତି ଧୋଇକି କାଟିକି ସବୁ ପକେଇଦେବା ଆଉ ଭଲ ଭାବରେ ଧୋଇଦେବା ଟିକେ ଆମେ ଏଇନା। ଦେଖିପାରୁଥିବେ ଶାଗ କେମିତି କଟା ହେଇଛି। ତ ନିଆଁ ବର୍ତ୍ତମାନ ଜଳା ଯାଉଛି ଆଉ ନିଆଁ ଜଳିବାର ବି ଟିକେ ପବନ ଦେଉଛି, ଟିକେ ଭଲ ଭାବରେ ଜଳୁନାହିଁ ନିଆଁ ଜଳେଇବାର ବି ଟିକେ। ତ ଏଇନା ନିଆଁ ଜଳା ଚାଲିଛି। ନିଆଁ ଜଳେଇକି ଶାଗ ଆଉ ବିଲାତି ରାନ୍ଧିବା। ନିଆଁ ଟିକେ ଜଲ୍ଦି ଜଳୁନାହିଁ। ଜଳେଇ ସାରିଲେ କଢ଼େଇ ଫଢ଼େଇ ସବୁ ବସେଇକି ରାନ୍ଧିବା ଆଉ। ତ ଦେଖିପାରୁଥିବେ, ନିଆଁ ଜଳିବା ଆମର ଷ୍ଟାର୍ଟ ହେଇଗଲାନି। ତ କଢ଼େଇଟା ଆମେ ବସେଇବା, ଦେଖିବା ଆଗକୁ। ଦେଖନ୍ତୁ ଭିଡ଼ିଓ କେମିତି କ'ଣ ରୋଷେଇ ହେବ। ତ ଏଇନା ବିଲାତି ଧୁଆ ହେଇକି ସବୁ ରଖାହେଉଛି ଶାଗ ଉପରେ। ଆଉ ଧୋଇକି ନା ବିଲାତିକୁ ବି ଟିକେ କାଟିବା। ସବୁ ଜିନିଷ ଗୋଟେ ଜାଗାରେ ରଖି ଦିଆଯିବ ଚୁଲି ପାଖରେ। ଆଉ କଢ଼େଇ ଫଢ଼େଇ ସବୁ ଆଣିକି ରେଡ଼ି କରିବା। ଶାଗ ବିଲାତି ସବୁ ଅଣାହେଉଛି ଆଉ ବିଲାତି ବି କାଟିକି ନା ରେଡ଼ି କରିବା। ଆଉ କଢ଼େଇଟାକୁ ନା ନେଇକି ଯିବା ଚୁଲି ପାଖକୁ ଆଉ ତେଲ ଫେଲ ରେଡ଼ିକି ଦେଖିବା, ରୋଷେଇ କରିବା। ଆଉ ଆପଣ ବି ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ। ତ ନିଆଁ ଜଳିବା ଟିକେ ସ୍ଲୋ ହେଇଯାଇଛି ଆଉ ନିଆଁ ଟିକେ ଜଲ୍ଦି ଜଳିଲେ ଷ୍ଟାର୍ଟ କରିଦେବା। ତ ଧୂଆଁ ଟିକେ ଅଧିକ ହେଉଛି ଆମର। ନିଆଁ ଜଳିବା ଧୀରେ ଧୀରେ କରି ଚାଲିଛି। ତ ଆଉ ସବୁ ତ ସାମାନ ଦେଖିପାରୁଥିବେ। ଦେଖିବା, ଖାଲି କଢ଼େଇଟା ଗରମ ହେବାକୁ ମୁଁ ଦେଉଛି। ତ କାଠ ଆଉ ଟିକେ ଦିଆହେଉଛି, ନିଆଁ ଜଲ୍ଦି ଟିକେ ଜଳୁ ଆଉ କଢ଼େଇ ଗରମ ହେବ ବୋଲିକି। ଆଉ ଆମର ସାମାନ ଗୁଡ଼ାକ ଆସିନାହିଁ ଆହୁରି, ରୋଷେଇ କରିବା ଜିନିଷ କୁଶୁଣି ଫୁସୁଣି ସବୁ ଆସିନାହିଁ, ତେଲ ଫେଲ। ଦେଖିପାରୁଥିବେ, ଆମର ସିଝି ହେଇ ଆସିଲାନି। ତ ବିଲାତି ପକାଇଦେବା ଏଇନା।